ଡିସେମ୍ବର 21 କିମ୍ବା 22ରେ ହେବ ବର୍ଷର ସବୁଠାରୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ଛୋଟ ଦିନରୁ ହିଁ ଶୀତଦିନ ଆରମ୍ଭ ହୋଇଥାଏ। ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ବଡ଼ ହୋଇଥାଏ। ସେହି କ୍ରମରେ ମାର୍ଚ୍ଚ 22 ବା 23 ବେଳକୁ ଦିନ ରାତି ପାଖାପାଖି ସମାନ ହୁଏ। ଭୁବନେଶ୍ୱର ପାଇଁ ଚଳିତ ବର୍ଷର ଡିସେମ୍ବର 21ରେ ସବୁଠାରୁ ଛୋଟ ଦିନ ହେବ। ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ପ୍ରାୟ 12 ଦିନ ଧରି ଦିନ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଡିସେମ୍ବର 21ରେ ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଲମ୍ବା 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହେବ। ସେହି ରାତିରେ ଦିଲ୍ଲୀ ଓ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ଜୁନ୍ 21 ବା 22 ତାରିଖରେ ସବୁଠାରୁ ବଡ଼ ଦିନ ହୋଇଥାଏ। ମେରୁ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ଷ ସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଅନୁଭୂତ ହୁଏ। ସେଠାରେ ଶୀତ ଋତୁରେ ଦିନଗୁଡ଼ିକ ଅତ୍ୟନ୍ତ ଛୋଟ ହୁଏ।
ବର୍ଷ 2024 ମସିହାର ଡିସେମ୍ବର 21 ତାରିଖ ହେଉଛି ସବୁଠାରୁ ଛୋଟ ଦିନ, ଅର୍ଥାତ୍ ସବୁଠାରୁ ବଡ଼ ରାତି, ଯେଉଁଟାକି ଦିନ ପାଖାପାଖି ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ। ତ ସେଥିପାଇଁକା ସେଇଠୁ ତା ପରଠାରୁ ଦିନର ଲମ୍ବା ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେବ। କିନ୍ତୁ ଆମେ ଯଦି ଦେଖିବା ଡିସେମ୍ବର 15ରୁ ଡିସେମ୍ବର 27 ଭିତରେ ଏଇଟା ପ୍ରାୟ ପାଖାପାଖି ସେମ୍ ରହୁଛି, 10 ଘଣ୍ଟା 54 ମିନିଟ୍ ରହିବ, କିଛି ସେକେଣ୍ଡର ଫରକ ରହୁଛି। ତେଣୁ ଯେହେତୁ ଏଇ ଦିନଠାରୁ ଆମର ଦିନର ଲମ୍ବ ଆରମ୍ଭ ହେଉଛି ବା ଉତ୍ତର ଗୋଲାର୍ଦ୍ଧ ପାଇଁ ଶୀତ ଋତୁ ଆରମ୍ଭ ହେଉଛି, ସେଥିପାଇଁକା ଆମେ ଗୋଟେ ବଡ଼ ଦିନ ବୋଲି ତାକୁ କହିଥାଏ। ସେଥିପାଇଁ ବଡ଼ଦିନ ପର୍ବଟା ଗୋଟେ ମହାକାଶ ଜାଗତିକ ଘଟଣାରୁ ଆସିଛି ବୋଲି ଏଇଥିରୁ ଆମେ କହିପାରିବା। ସୂର୍ଯ୍ୟର ଗତି ଆଉ ନେଇକି କରାଯାଇଛି। ଆଉ ଆପଣ ଦେଖିବେ ଡିସେମ୍ବର 21 ହେଉଛି ସବୁଠାରୁ ଛୋଟ ଦିନ ରହିଛି। ତାପରେ ଧୀରେ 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 ସେ ଦିନ ରାତି ତାରତମ୍ୟ କମି କମି ଆମର ମାର୍ଚ୍ଚ 21 ବା 22 ତାରିଖ ବେଳକୁ ଦୁଇଟାକ ସମାନ ହେଇଯିବ। ପୁଣି ବଢ଼ି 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 ଜୁନ୍ 21 ବେଳକୁ ଦିନର ଲମ୍ବ ସର୍ବାଧିକ ହେଇଯିବ, ପାଖାପାଖି 13 ଘଣ୍ଟାରୁ ଅଧିକ ହେଇଯିବ। ସେମିତି କମି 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 ପୁଣି ସେପ୍ଟେମ୍ବର ମାସରେ ଏକାଠି ହେବ। ତ ଏଇ ଚକ୍ର ସବୁବେଳେ ଚାଲିଛି, କେତେବେଳେ 21 ତାରିଖ କେତେବେଳେ 22 ତାରିଖରେ ପଡ଼ିଥାଏ ଡିସେମ୍ବର ମାସରେ।